ମୁଁ ଧନ୍ୟବାଦ ଦେବି କମନ୍ ସର୍ଭିସ ସେଣ୍ଟରର ଓଡ଼ିଶା ସଂଗଠନର କର୍ମକର୍ତ୍ତା ବନ୍ଧୁମାନଙ୍କୁ, ଅଏଲ୍ ମାର୍କେଟିଂ କମ୍ପାନୀର ଅଧିକାରୀ ବନ୍ଧୁମାନଙ୍କୁ। ଏ ଓଡ଼ିଶା ମାଟିରୁ ଗୋଟିଏ ଭଉଣୀ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲାବେଳେ, ଉଜ୍ଜ୍ୱଳା ଯୋଜନାର ଲାଭ ସମ୍ପର୍କରେ ଆଲୋଚନା କଲାବେଳେ ଆମ ପାଖରେ ବଞ୍ଚୁଥିବା ସମୟର ଉପଯୋଗ କ'ଣ ହେବ ଏ କଥା ଉଠେଇଥିଲେ। ତାକୁ ପଥେୟ କରିକି ତାକୁ ସୂତ୍ର ଭାବେ ଗୋଟିଏ ନୂଆ ବ୍ୟବସାୟିକ ଢାଞ୍ଚା ଆରମ୍ଭ କରାଯାଇଛି। କମ୍ପାନୀ ଗୁଡ଼ିକ ତାଙ୍କର CSR ଫଣ୍ଡକୁ ଉପଯୋଗ କରିକି କମନ୍ ସର୍ଭିସ ସେଣ୍ଟର ସାଙ୍ଗରେ ବ୍ୟବସାୟିକ ଚୁକ୍ତି କରିକି ସବୁ ବ୍ଲକରେ ଗୋଟିଏ ଗୋଟିଏ ସାନିଟାରୀ ନାପକିନ୍ ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର ହଉ, ତାର ପ୍ରାରମ୍ଭିକ ଅବସ୍ଥାର 100ଟି ସେଣ୍ଟରର କାମ ଆଜିଠୁ ଆରମ୍ଭ ହେଲା। ପାଖାପାଖି 3 କୋଟି ଟଙ୍କା ଖର୍ଚ୍ଚରେ ଏ କାମ ଆରମ୍ଭ ହୋଇଛି। ଆଗାମୀ ଦିନରେ ଓଡ଼ିଶାର ଭାରତ ସରକାରଙ୍କର ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଗୁଡ଼ିକୁ ଅନ୍ୟାନ୍ୟ ବ୍ୟବସାୟିକ ସଂଗଠନ ଗୁଡ଼ିକ ସାଙ୍ଗରେ ଆଲୋଚନା କରିକି କମନ୍ ସର୍ଭିସ ସେଣ୍ଟରରେ 500ଟି ସାନିଟାରୀ ନାପକିନ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବନାଯିବ। ଏହାଦ୍ୱାରା ଗୋଟିଏ ୟୁନିଟ୍ରେ 10 ଜଣ ଭଉଣୀମାନଙ୍କର 5ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାରର ବ୍ୟବସ୍ଥା ହେବ। 500ଟି ସେଣ୍ଟରରେ 5000 ଭଉଣୀମାନଙ୍କର ରୋଜଗାରର ବ୍ୟବସ୍ଥା ହେବ। ମୁଁ ଏ କାର୍ଯ୍ୟକ୍ରମକୁ ଉଭୟ ବ୍ୟବସ୍ଥା କମନ୍ ସର୍ଭିସ ସେଣ୍ଟର ଆଉ ତିନୋଟି ଅଏଲ୍ ମାର୍କେଟିଂ କମ୍ପାନୀ ୟାକୁ ଆରମ୍ଭ କରିଥିବାରୁ ମୁଁ ୟାକୁ ଅଭିନନ୍ଦନ ଜଣାଉଛି। ଇଏ ଓଡ଼ିଶାର ମହିଳାମାନଙ୍କର ସ୍ୱାସ୍ଥ୍ୟ ପାଇଁ, ସ୍ୱାବଲମ୍ବନ ପାଇଁ, ସ୍ୱରୋଜଗାର ପାଇଁ, ସର୍ବୋପରି ସଶକ୍ତିକରଣ ପାଇଁ ଏକ ବଳିଷ୍ଠପୂର୍ଣ୍ଣ ପଦକ୍ଷେପ। ଦେଖନ୍ତୁ, ମୁଁ ଆରମ୍ଭରେ କହିଲି, ବିନମ୍ରତା ସହକାରେ କହିଲି, ଯେଉଁମାନେ 19 ବର୍ଷ ଶାସନରେ ରହିଲେ, ସରକାରୀ ବ୍ୟବସ୍ଥାକୁ ଲାଞ୍ଚ ନେଇକି ଦଳୀୟ ଲୋକମାନଙ୍କୁ ବାଣ୍ଟିଲେ, ଲୋକ ତାଙ୍କୁ ପ୍ରଶ୍ନ ପଚାରିଲେଣି। କେବଳ ଭୋଟ ପାଇବା ପାଇଁ ଟଙ୍କାକୁ ବାଣ୍ଟିଲେ ସଶକ୍ତିକରଣ ହୁଏ ନାହିଁ। ବାକି ଉଜ୍ଜ୍ୱଳା ଯୋଜନାକୁ ଯେଉଁମାନେ ଈର୍ଷା କରୁଛନ୍ତି, ସେମାନେ ଓଡ଼ିଶାର ମହିଳାମାନଙ୍କୁ ଈର୍ଷା କରୁଛନ୍ତି, ଭାରତବର୍ଷର ମହିଳାମାନଙ୍କୁ ଈର୍ଷା କରୁଛନ୍ତି। ଆସନ୍ତାକାଲି ଉଜ୍ଜ୍ୱଳା ଯୋଜନାର ସୌଭାଗ୍ୟ ହେବ 6 କୋଟିତମ ଲାଭାର୍ଥୀଙ୍କୁ କାଲି ମାନ୍ୟବର ଉପରାଷ୍ଟ୍ରପତି ସମ୍ମାନନୀୟ ଭେଙ୍କୟା ନାଇଡୁ ଦିଲ୍ଲୀରେ ପ୍ରଦାନ କରିବେ। ଓଡ଼ିଶାରେ 35 ଲକ୍ଷ ଭଉଣୀଙ୍କ ଘରେ ଉଜ୍ଜ୍ୱଳା ଯୋଜନା ପହଞ୍ଚି ସାରିଛି। ୟାକୁ ଆଗାମୀ 3 ମାସ ଭିତରେ ଆଉ 10 ଲକ୍ଷକୁ ଯୋଡ଼ାଯିବ, କାରଣ ଉଜ୍ଜ୍ୱଳାକୁ ଦେବାର ପ୍ରକ୍ରିୟାକୁ ସରଳ କରାଯାଇଛି। ସବୁ ଗରିବ ଭଉଣୀମାନଙ୍କୁ ଉଜ୍ଜ୍ୱଳା ଯୋଜନା ଯୋଗାଇ ଦିଆଯିବ। ୟାକୁ ଯଦି କେହି କେବେ ପ୍ରଚାର ପ୍ରସାର ଭାବୁଛି, ମୁଁ ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ସେ ଈର୍ଷା ପରାୟଣ ନ ହୁଅନ୍ତୁ, ମହିଳାମାନଙ୍କ ସଶକ୍ତିକରଣ କାମରେ ଲାଗନ୍ତୁ, ଏଇଟା ନିବେଦନ କରିବି। କାହିଁକି ବିଧାନସଭା ବସେଇକି ବଜେଟ୍, ସପ୍ଲିମେଣ୍ଟାରୀ ବଜେଟ୍ରେ ଟଙ୍କା ବ୍ୟବସ୍ଥା କଲେ ନାହିଁ? କାରଣ ମନ ଭିତରେ ପାପ ଅଛି। ଚାଷୀମାନଙ୍କୁ ସହାୟତା କରିବାର ମୂଳ ଲକ୍ଷ୍ୟ ନୁହେଁ, ଭେଳିକି ଦେଖେଇକି ଭୋଟ ହାତେଇବାର ଇଏ ଲକ୍ଷ୍ୟ। ବୋନସ୍ ଦେବୁ ବୋଲି କହିଥିଲେ, 10 ଲକ୍ଷ ହେକ୍ଟର ଜମି ଜଳସେଚିତ କରିବୁ ବୋଲି କହିଥିଲେ। ଚକଡ଼ା ପୋକ ଏଇମାନଙ୍କର କୁପ୍ରବନ୍ଧନ ଯୋଗୁଁ ଜମିରେ ଲାଗିଲା। ବୃନ୍ଦା ସାହୁ ଭଳିଆ କୃଷକର ଆତ୍ମହତ୍ୟାକୁ ସ୍ୱୀକାର କରୁନାହାନ୍ତି। ଚାଷୀକୁ ସବୁଠୁ କଳା କନା ବୁଲେଇଥିବା ବନ୍ଧୁମାନେ ଆଜି କାଳିଆଙ୍କ ସାହାରା ନେଇଛନ୍ତି, କାଳିଆଙ୍କୁ ଉପାସ ରଖେଇଲେ। ତେଣୁ ମନ ଭିତରେ ସ୍ପଷ୍ଟତା ନାହିଁ, ଯୋଜନାର ସ୍ପଷ୍ଟତା ନାହିଁ, କେବଳ ଭୋଟ ହାତେଇବା ପାଇଁ ଇଏ ସୁଆଙ୍ଗ। ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଏ ମତରେ ସ୍ପଷ୍ଟ ଅଛି। ଉତ୍ତରପ୍ରଦେଶରେ ଆମେ କୃଷି ଋଣ ଛାଡ଼ କରିଥିଲୁ, ମହାରାଷ୍ଟ୍ରରେ ଆମେ କୃଷି ଋଣ ଛାଡ଼ କରିଥିଲୁ। ଆମ ରାଜ୍ୟ ଶାଖାର ଏ ସ୍ପଷ୍ଟତା ଅଛି, ଓଡ଼ିଶାରେ କୃଷକମାନଙ୍କୁ ନିଜ ଗୋଡ଼ରେ ସ୍ୱାବଲମ୍ବନ କରିବା ପାଇଁ କୃଷି ଋଣ ଛାଡ଼ ଗୋଟିଏ ବଳିଷ୍ଠ ପଦକ୍ଷେପ ହେବ, ଆମେ ଏଥିରେ ଅଛୁ। ନାଇଁ, ସ୍ୱାଭାବିକ ଭାବେ ଜାତୀୟ ସ୍ତରରେ ଆଲୋଚନା ହେଲାବେଳେ ଗତ ଥର ପ୍ରଧାନମନ୍ତ୍ରୀ ଯେଉଁ ଦୁଇଟି ପ୍ରସଙ୍ଗକୁ ଉଦାହରଣ ଦେଇଛନ୍ତି, 2009 ମସିହାରେ 6 ଲକ୍ଷ କୋଟି ଟଙ୍କାର କୃଷି ଋଣ ଭାର ଥିଲା, ଜମା 60-65 ହଜାର ଟଙ୍କା କୃଷି ଋଣ ଛାଡ଼ କରିକି କୁମ୍ଭୀର କାନ୍ଦଣା ଯେଉଁମାନେ କାନ୍ଦୁଥିଲେ ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରଶ୍ନ ଉଠାଇଛନ୍ତି। ଯେଉଁମାନେ ଏବେ କର୍ଣ୍ଣାଟକରେ କୃଷି ଋଣ ଛାଡ଼ କରିବୁ ବୋଲି କହିଥିଲେ, କୃଷି ଋଣ ଛାଡ଼ କରିନାହାନ୍ତି। ଆମେ ତ ଉତ୍ତରପ୍ରଦେଶରେ ଏଇ ସମୟରେ କରିଛୁ। ତେଣୁ ପ୍ରଧାନମନ୍ତ୍ରୀ ଜାତୀୟ ପରିପ୍ରେକ୍ଷୀରେ କହିଛନ୍ତି। ତେଣୁ ଓଡ଼ିଶା ସରକାର ମୂଳ କଥା ଆମେ ନିଜେ କରିବୁନି ନା କାହାକୁ କରେଇ ଦେବୁନି, ଇଏ ଗୋଟିଏ ଭୟଙ୍କର ମାନସିକତାରେ ଆଜି ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଅବସରରେ ଭୀତ ତ୍ରସ୍ତ ହେଇକି ମୁଖ୍ୟମନ୍ତ୍ରୀ ତାଙ୍କ ଦଳର ପ୍ରତିଷ୍ଠା ଦିବସରେ କହିଲେ ଯେ ଉଜ୍ଜ୍ୱଳା ଯୋଜନା ଓଡ଼ିଶା ଲୋକଙ୍କୁ ଲାଭ ପହଞ୍ଚଉନି। ମୁଁ ବିନମ୍ର ସହକାରେ ତାର ହିସାବ ଦେଇଥିଲି। ତାଙ୍କ ମନ୍ତ୍ରୀ, ଯୋଗାଣ ବିଭାଗର ମନ୍ତ୍ରୀ କୋଉ ଭଳିଆ ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ସବସିଡ଼ିକୁ ନିଜ ପକେଟକୁ ନେଉଛନ୍ତି। 2018 ମସିହାରେ 1850 ଟଙ୍କା ସବସିଡ଼ି ପକେଟ ଗ୍ରସ୍ତ କରିଛନ୍ତି, ତାକୁ ମନେ ପକାଇଥିଲି। ଆଉ ଗୋଟିଏ କଥା ମୁଁ ଲେଖିଥିଲି ଚିଠିରେ ଯେ ଉଜ୍ଜ୍ୱଳା ଯୋଜନା ଓଡ଼ିଶାରେ 2014ରେ LPG ଜମା 19-20 ଲକ୍ଷ ପରିବାର ଥିଲା, ସେଇଟା ଆଜି ବଢ଼ିକି 75 ଲକ୍ଷ ହେଲାଣି। ଆଉ 2-4 ମାସ ପରେ ଇଏ ସଂଖ୍ୟା ପହଞ୍ଚିକି 90 ଲକ୍ଷକୁ ଯିବ। ଇଏ 90 ଲକ୍ଷ ହେଲା ବେଳେ ଓଡ଼ିଶାର ସପ୍ଲାଇ ଚେନ୍କୁ ଦୃଢ଼ କରିବାର ଆବଶ୍ୟକତା ଅଛି। ସେଇ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ତରଫରୁ ଗୋଟିଏ ବଟଲିଂ ପ୍ଲାଣ୍ଟ ଖୋର୍ଦ୍ଧାରେ ହେବାର କଳ୍ପନା ଅଛି। 150 କୋଟି ଟଙ୍କାର ପ୍ରକଳ୍ପ, ବର୍ଷେ ହେଲା 25 କୋଟି ଟଙ୍କାର ଉର୍ଦ୍ଧ୍ୱ ରାଜ୍ୟ ସରକାରଙ୍କ ଟ୍ରେଜେରୀରେ ଜମା କରାଯାଇ ସାରିଲାଣି। ମୋ ପାଖରେ ମୁଁ ଆପଣମାନଙ୍କଠୁ ଯାହା ବୁଝିଲି, ଗୋଟିଏ କାଗଜ ବୁଲୁଛି, ଯେଉଁ କାଗଜରେ ଓଡ଼ିଶାର ଜଣେ କିଏ ମନ୍ତ୍ରୀ ଇଏ ପ୍ରକଳ୍ପକୁ ନ କରେଇ ଦେବା ପାଇଁ, ଜମି ନ ଦେବା ପାଇଁ ହାତ କାଟି ନୋଟ୍ ସିଟ୍ରେ ଲେଖିଛନ୍ତି। ଗୋଟିଏ ପଟେ ପ୍ରଶ୍ନ ଉଠାଉଛ, ଆଉ ଗୋଟିଏ ପଟେ ସହଯୋଗର ହାତ ବଢ଼େଇବା ବଦଳରେ ଓଡ଼ିଶାର ମହିଳାମାନେ କୋଉ ଭଳିଆ ଉଜ୍ଜ୍ୱଳା ଯୋଜନା ହଉ କିମ୍ବା LPG ଯୋଜନା ଲାଭ ନ ପାଇବେ ଷଡ଼ଯନ୍ତ୍ର କରୁଛ। ଏଇଟା ଆପଣଙ୍କର ଦୋମୁହାଁ ନୀତି। ନୀଳବର୍ଣ୍ଣ ଶୃଗାଳମାନଙ୍କ ରୂପ ପଦାକୁ ଆସିବ। ଯେଉଁମାନେ 33% ସଂରକ୍ଷଣର ମିଛ ଦ୍ୱାହି ଦଉଛନ୍ତି, ଲୋକସଭାରେ କୋଉ ପ୍ରସଙ୍ଗକୁ ନେଇକି ବିରୋଧ କଲେ? କ'ଣ ଟ୍ରିପଲ ତଲାକ ଯେଉଁମାନେ ଦଉଛନ୍ତି ସେମାନେ ଦଣ୍ଡ ପାଇବା ଉଚିତ ନୁହେଁ? ଗୋଟିଏ ମହିଳା ଭଲ ତରକାରୀ ରାନ୍ଧି ପାରିବନି, ରୋଟିଟି ଟିକେ ଜଳିଯିବ, ସେଇ ପାଇଁ ତାର ସ୍ୱାମୀ ତାକୁ ତଲାକ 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 କହିଲେ ତାର ଜୀବନ ଖରାପ ହେଇଯିବ। ତା ପାଇଁ ସୁପ୍ରିମକୋର୍ଟ କହିଲା, ସରକାର ନୁହେଁ, ରାଜନୈତିକ ମନ୍ତବ୍ୟ ନୁହେଁ, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କହିଲା ୟା ପାଇଁ କଡ଼ାକଡ଼ି ଆଇନ ପ୍ରଣୟନ କରାଯାଉ। ଭାରତ ସରକାର କଡ଼ାକଡ଼ି ଆଇନ ପ୍ରଣୟନ କଲେ, ଯିଏ ଏ ପ୍ରକାର ଘୃଣ୍ୟ କାମ କରିବ ତାକୁ ଦଣ୍ଡ ଦିଆଯିବ, ତାକୁ ନନ୍ ବେଲେବୁଲ ଦଫାରେ ଗିରଫ କରାଯିବ, ତାକୁ ଫାଇନ କରାଯିବ। ମୁଁ ବିଜୁ ଜନତା ଦଳର ନେତାଙ୍କର ସଂଶୋଧନକୁ ପଢ଼ୁଥିଲି। କ'ଣ ସଂଶୋଧନ ଅଛି? କାହିଁକି ୟାକୁ ନନ୍ ବେଲେବୁଲ ଦଫା ଲଗାଯାଉଛି ମୋତେ ବତେଇଲେ ଆପଣମାନେ। ଏ ପ୍ରକାର ଅତ୍ୟାଚାରୀ ଲୋକମାନଙ୍କୁ କ'ଣ ଥାନାରେ ଡାକିକି କେବଳ ଆକଟ କରିକି PR ବଣ୍ଡରେ ଛାଡ଼ିଦେବା? ଏମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ ଫାଇନ ହଉ ବୋଲି ସଂଶୋଧନ ଆଣିଛନ୍ତି। କ'ଣ ଗୋଟେ ମହିଳାର ଜୀବନର ମୂଲ୍ୟ 5 ଲକ୍ଷ ଟଙ୍କା ଭିତରେ ସୀମିତ ରହିବ? ଯଦି ଏଇଟା ବିଜୁ ଜନତା ଦଳର ରାଜନୈତିକ ଆଭିମୁଖ୍ୟ, କେବଳ 2-4ଟି ବିଧାନସଭାରେ ଭୋଟ ହାତେଇବା ପାଇଁ ଯଦି ଏମାନେ ମୁସଲିମ ମହିଳା ଭଉଣୀମାନଙ୍କୁ ଅନ୍ୟାୟ କରିବେ, ତାହେଲେ ଏମାନେ ହେଲେ ନୀଳବର୍ଣ୍ଣ ରୂପୀ ଶୃଗାଳ। ମୁଁ ତ ସେଇଦିନ କହିଲି, ତାଙ୍କ ପ୍ରଶ୍ନର ଉତ୍ତର ସେଇଦିନ ମୁଁ ଦେଇଥିଲି। ତା ପୂର୍ବରୁ ମାନନୀୟ ପ୍ରଧାନମନ୍ତ୍ରୀ କିଛି ପ୍ରଶ୍ନ ଉଠେଇଛନ୍ତି, ପିସିର ଦାନବକୁ ଦାନା କିଏ ଦେଉଛି? ନବୀନ ବାବୁ ଜବାବ ଦେଲେ, ମୁଁ ତ କହିଲି ଯୋଡ଼ିକି, ଦାନବର ଛୋଟ ରୂପଟି ତାଙ୍କ ଘରେ ସରୋଜ ସାହୁ ଲୁଚିଛି। ମୁଖ୍ୟମନ୍ତ୍ରୀ ଜବାବ ଦେବେ କି? ବାକି ରହିଲା ଜମି କଥା, ମୋତେ ବତେଇଲେ, ଆଜି ବି ବତଉଛି। ରେଳ ବିଭାଗକୁ ଫୁଲବାଣୀ, କନ୍ଧମାଳ, ବୌଦ୍ଧ ଜିଲ୍ଲାରେ ଇଞ୍ଚେ ବି ଜାଗା ଦେଇନାହାନ୍ତି। ମୁଁ ଏବେ ଗୋଟିଏ କେନ୍ଦ୍ରୀୟ ପ୍ରକଳ୍ପର ଜାଗା ସମ୍ପର୍କରେ କହିଲି। ନିଜର ଅପାରଗତାକୁ ଲୁଚେଇବା ପାଇଁ ଏ ପ୍ରକାର ସୁଆଙ୍ଗ।